ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। କୁକ୍ ୱିଥ୍ ମାନସୀକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି କଦଳୀ ଭଣ୍ଡାର ଗୋଟେ ବଢ଼ିଆ ରେସିପି ଆପଣମାନଙ୍କ ସହିତ ସେୟାର କରିବି। ଏଇଠି ଆପଣମାନେ ଦେଖିପାରୁଥିବେ, କଦଳୀ ଭଣ୍ଡା ପୁରା ଫ୍ରେଶ୍ ଅଛି। ତ ଏବେ ଆମେ ଭଲ ଭାବରେ ତାକୁ ବାଛି ନେବା। ପ୍ରଥମେ ମୁଁ ଗୋଟେ ପେପର୍ ପକାଇ ନେଇଛି ତଳେ, କାରଣ ପେପର୍ ନ ପକାଇଲେ ତଳେ ଯାହା ପଡ଼ିବ କଷ ହେଇଯିବ। ତ ସେଥିପାଇଁ ଆମେ ପେପର୍ ପକାଇ ନେବା। ତାପରେ ଗୋଟେ ପାତ୍ର ନେଇଛି, ସେଥିରେ କିଛି ହଳଦୀ ପକାଇଛି। କଦଳୀ ଭଣ୍ଡାକୁ ବାଛିକି ଆମେ ହଳଦୀ ପାଣିରେ ହିଁ ପକାଇବା, ନହେଲେ କଳା ପଡ଼ିଯାଏ, ତ ରେସିପିରେ ଭଲ ଲାଗେନି ଖାଇବା ପାଇଁ। ଯେତେବେଳେ କଦଳୀ ଭଣ୍ଡା କିମ୍ବା କଦଳୀରେ ଯାହା ବି ଆମେ ଆଇଟମ୍ ବନାଉ, ତ ନିଶ୍ଚୟ ହଳଦୀ ପାଣିରେ ପକାଇବା ଦରକାର, କାରଣ କଳା ପଡ଼ିଯାଏ, ଭଲ ଲାଗେନି ଖାଇବା ପାଇଁ କିମ୍ବା ବନେଇବା ପାଇଁ। ଏଇଠି ମୁଁ ସବୁ କଦଳୀ ଭଣ୍ଡାର ଯେଉଁ ଫୁଲକୁ ବାହାର କରିକି ଏମିତି ସବୁ ରଖିନେଇଛି। ଏବେ ତାକୁ ଏମିତି ଗୋଟି ଗୋଟିକି ତା ଭିତରୁ ଯେଉଁ ଗୋଟେ ବଡ଼୍ସ ଟାଇପ୍ର ଗୋଟେ ପାର୍ଟ ଥାଏ, ତାକୁ ଭଲ ଭାବରେ ବାହାର କରିକି ଏମିତି ହଳଦୀ ପାଣିରେ ଭଲ ଭାବରେ 5-7 ମିନିଟ୍ ପାଇଁ ପକାଇ ନେଇଛି। ଏବେ ଆମେ ଗ୍ୟାସ୍ରେ ଗୋଟେ କରେଇ ବସାଇ ନେବା। କରେଇରେ ଅଳ୍ପ ପାଣି ଦେଇଛି। ପାଣି ଗରମ ହେଲା ପରେ ସେଥିରେ ଅଳ୍ପ ଟିକେ ହଳଦୀ ଏବଂ ଲୁଣ ଦେଇକି ଆଗରୁ ଭଲ ଭାବରେ ଧୋଇ ରଖିଥିବା କଦଳୀ ଭଣ୍ଡାର ଫୁଲକୁ ଫୁଟୁଥିବା ପାଣିରେ ଦେଇଦେବା। ଏବେ ଦେଇସାରିଲା ପରେ ଭଲ ଭାବରେ ଗୋଳେଇ ନେବା। ଅଳ୍ପ ସମୟ ପାଇଁ କଭର୍ କରିନେବା। ଅଳ୍ପ ସମୟ, ମାତ୍ର 2-3 ମିନିଟ୍ ପରେ ଏମିତି ଫୁଟିଗଲା ପରେ ଆମେ କଦଳୀ ଭଣ୍ଡା ଫୁଲକୁ ସବୁ ବାହାର କରିନେବା। ଏମିତି ଜାଲି ସାହାଯ୍ୟରେ ଆମେ ପାଣିରୁ ଛାଣିକି ଗୋଟେ ପ୍ଲେଟ୍ରେ ରଖିନେବା। ଏବେ ସେ କରେଇକୁ ଆମେ ପାଣି ବାହାର କରି ଭଲ ଭାବରେ ଧୋଇ ନେବା। ସେଥିରେ ଅଳ୍ପ ସୋରିଷ ତେଲ ମୁଁ ଦେଇଛି। ସୋରିଷ ତେଲ ଗରମ ହେଲା ପରେ ସେଥିରେ ଆମେ ଏମିତି କାଟି ରଖିଥିବା ଆଳୁ ଦେବା। ମୁଁ ଏଠି 2ଟି ଆଳୁ ନେଇଛି, ଛୋଟ ଛୋଟ ପିସ୍ରେ କାଟି ନେଇଛି ଚୋପା ଛଡ଼େଇକି। ତେଲରେ ହାଲକା ଆମେ ଆଳୁକୁ ଭଲ ଭାବରେ ଭାଜି ନେବା। ଆଳୁ ଏଠି ଅଳ୍ପ ଭାଜି ହେଇଗଲା ପରେ ଏବେ ଜାଲି ସାହାଯ୍ୟରେ ଆମେ ଆଳୁକୁ ମଧ୍ୟ ବାହାର କରି ଅଲଗା ରଖିନେବା। ଆଳୁ ଭାଜିବା ପାଇଁ ମୁଁ ଅଳ୍ପ ତେଲ ଦେଇଥିଲି, ତ ଆଉ ଅଳ୍ପ ତେଲ ଆମେ ଦେବା, ତ ମସଲା କଷିବା, ସେଥିପାଇଁ ତେଲ ଦେବା। କରେଇ ଏଠି ଅଲରେଡ଼ି ଗରମ ଅଛି। ତେଲ ସାଙ୍ଗେ ସାଙ୍ଗେ ଗରମ ହେଇଗଲା। ତ ଗରମ ହେଇଗଲା ପରେ ଆମେ ଏଥିରେ କିଛି ଗୋଟା ଗରମ ମସଲା ଦେଇଦେବା। ତେଜପତ୍ର, ଡାଲଚିନି, ଗୁଜୁରାତି, ଲବଙ୍ଗ, ଯାହା ବି ଆପଣମାନଙ୍କ ପାଖରେ ଗୋଟା ମସଲା ଥିବ, କିଛି ଗୋଟା ମସଲା ଦେଇଦେବେ। ଏବେ ଗୋଟା ମସଲା ତେଲରେ ଅଳ୍ପ ଭାଜି ହେଇଗଲା ପରେ ସେଥିରେ ଆମେ କଟା ପିଆଜ ଦେବା। ଏଇଠି ଗୋଟେ ବଡ଼ ସାଇଜ୍ର ପିଆଜକୁ ମୁଁ ଭଲ ଭାବରେ ଚୁନ ଚୁନ କରି କାଟି ନେଇଛି। ଏବେ ପିଆଜ ଦେଇକି ଭଲ ଭାବରେ ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିବା। ଏଇଠି ପିଆଜକୁ ଭାଜିବା ବେଳେ ଆମେ ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିବା, ତ ଜଲ୍ଦି ପିଆଜ ଭାଜି ହେଇଯିବ। ଏଇଠି ଆପଣମାନେ ଦେଖିପାରୁଥିବେ, ପିଆଜ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଏବେ ଆମେ ଅଦା, ରସୁଣ ଏବଂ କଞ୍ଚା ଲଙ୍କାର ଛେଚା ଦେଇଦେବା। କଟା ଟମାଟୋ ଅଳ୍ପ ଟିକେ ଦେବା। ଭଲ ଭାବରେ ତେଲ ସହିତ ଆମେ ଭାଜି ନେବା। ଏବେ ସେଇଥିରେ ଆମେ ଆଗରୁ ଭାଜି ରଖିଥିବା ଆଳୁ ମଧ୍ୟ ଦେଇଦେବା। ଯେହେତୁ ଆଳୁ ତେଲରେ ଭଜା ହେଇଛି, ତ ଆଉ ଟିକେ ଏମିତି ମସଲା ସହିତ ଭାଜି ହେଇଗଲେ ବହୁତ ବଢ଼ିଆ ଟେଷ୍ଟ ଆସିବ ତରକାରୀରେ। ଏବେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ହଳଦୀ ଗୁଣ୍ଡ ଦେଇଦେବା, ଅଳ୍ପ ଟିକେ କାଶ୍ମୀରୀ ଲାଲ ମିର୍ଚ ପାଉଡ଼ର ଦେବା, ଅଳ୍ପ ଟିକେ ଚିକେନ୍ ମସଲା ଦେଇଛି ମୁଁ। ଆପଣମାନଙ୍କ ପାଖରେ ଚିକେନ୍ ମସଲା, ମଟନ୍ ମସଲା ଯାହା ବି ଆଭେଲେବୁଲ୍ ଥିବ, ଅଳ୍ପ ଟିକେ ଦେବେ। ବର୍ତ୍ତମାନ ଏସବୁ ମସଲାକୁ ଆମେ ଗ୍ୟାସ୍ର ଫ୍ଲେମ୍ ଲୋରେ ରଖିକି ଭଲ ଭାବରେ କଷି ନେବା ଏମିତି। ଏଠି ମସଲା ଭଲ ଭାବରେ କଷି ହେଇଗଲା ପରେ ଆଗରୁ ଆମେ କଦଳୀ ଭଣ୍ଡାର ଫୁଲକୁ ସିଝେଇ ରଖିଥିଲେ, ତ ଏଇ ଷ୍ଟେଜ୍ରେ ଦେଇଦେବା। ଏବେ ସବୁକୁ ଭଲ ଭାବରେ ଏମିତି ଟିକେ ହାଲକା କଷି ନେବା। ଏଠି ଅଳ୍ପ ସମୟ ପାଇଁ ଆମେ ଘୋଡ଼େଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ଏଠି ଲୋ ଟୁ ମିଡ଼ିୟମ୍ ରଖିକି କିଛି ସମୟ ପାଇଁ ଘୋଡ଼େଇ ନେବା। ଏଠି ମୁଁ ଅଳ୍ପ ସମୟ ଘୋଡ଼େଇ ସାରିଲା ପରେ କଭର୍ ବାହାର କରିନେଇଛି। ଏବେ ସବୁକୁ ଭଲ ଭାବରେ ଗୋଳେଇ ନେବା। ଏମିତି ସବୁ କଷି ହେଇଗଲା ପରେ, ସିଝିଗଲା ପରେ ଆମେ ଏଥିରେ ଆଗରୁ ସିଝେଇ ରଖିଥିବା ବୁଟ ଡାଲି ଦେଇଦେବା। ବୁଟ ଡାଲିକି ମୁଁ ଆଗରୁ ଭିଜେଇକି, ଅଧ କପ୍ ବୁଟ ଡାଲି 2-3 ଘଣ୍ଟା ଭିଜେଇକି ତାକୁ ଅଳ୍ପ ଟିକେ ସିଝେଇ ନେଇଥିଲି। ତ ଏଇ ଷ୍ଟେଜ୍ରେ ବୁଟ ଡାଲି ଦେଇଦେବା। ଆଉ ଟିକେ ହାଲକା ଆମେ ଏମିତି ଗୋଳେଇକି କଷି ନେବା। ଏବେ ଆମେ ଆବଶ୍ୟକ ଅନୁସାରେ ପାଣି ଦେଇଦେବା। ଆପଣମାନେ ଯେତିକି ପାଣି ଦେବା ପାଇଁ ଚାହୁଁଛନ୍ତି, ସେଇ ହିସାବରେ ପାଣି ଦେଇପାରନ୍ତି। ଗ୍ୟାସ୍ର ଫ୍ଲେମ୍କୁ ଏଠି ହାଇ କରିନେବେ।
ଏଇଠି ଅଳ୍ପ ପାଣି ଦେବାକୁ ଚେଷ୍ଟା କରିବେ, ତ ବେଶୀ ପାଣି ଦେଇଦେଲେ ଭଲ ଲାଗେନି, ତ ଟିକେ ଜୁକଜୁକିଆ ହେଲେ ଭଲ ଲାଗେ। ଏଇ ତରକାରୀକୁ ଆପଣମାନେ ରୁଟି ପରଟା ସହିତ ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ଭାତ ସହିତ ମଧ୍ୟ ଖାଇପାରିବେ, କିନ୍ତୁ ବେଶୀ ଭଲ ଲାଗିବ ରୁଟି ପରଟା ସହିତ। ଯେବେ ବି ବନାଉଛନ୍ତି, ଆପଣମାନେ ରୁଟି ପରଟା ସହିତ ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ଏବେ ଆମେ ପାଣି ଦେଇ ସାରିଲା ପରେ ଅଳ୍ପ ସମୟ ପାଇଁ ଘୋଡ଼େଇ ନେବା। ଏଇଠି ତରକାରୀ ଭଲ ଭାବରେ ଫୁଟି ଆସିଲାଣି, ଆପଣମାନେ ଦେଖିପାରୁଥିବେ। ଯେହେତୁ ବୁଟ ଡାଲି ଦିଆହେଇଛି, ତ ଫୁଟିଗଲା ପରେ ଟିକେ ବହଳିଆ ହେଇଯିବ। ଏଇଠି ତରକାରୀ ଅଳ୍ପ ସମୟ ଫୁଟିଗଲା ପରେ ଆମେ ସେଥିରେ ଘର ତିଆରି ଗରମ ମସଲା ଦେଇଦେବା, ଅଳ୍ପ କଟା ଧନିଆ ପତ୍ର ଦେଇଦେବା। ତ ଏଇଠି ଆମର କଦଳୀ ଭଣ୍ଡା ଏବଂ ବୁଟ ଡାଲି ତରକାରୀ ରେଡ଼ି ହେଇଯାଇଛି। ଆପଣମାନେ ଏହାକୁ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ତ ଏ ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଫ୍ରେଣ୍ଡସ୍ ଏବଂ ରିଲେଟିଭ୍ମାନଙ୍କ ସହିତ ସେୟାର କରନ୍ତୁ, ଗୋଟେ ଲାଇକ୍ ନିଶ୍ଚୟ କରନ୍ତୁ। ଚ୍ୟାନେଲରେ ଯଦି ନୂଆ କରି ଭିଜିଟ୍ କରୁଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରି ନିଅନ୍ତୁ। ପୁଣି ଆପଣମାନଙ୍କ ସହିତ ଦେଖା ହେବ ଆଉ ଗୋଟିଏ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାନ୍ତୁ, ସୁସ୍ଥ ଥାନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।